ପ୍ରାତଃକାଳର ସୂର୍ଯ୍ୟର ପହିଲି କିରଣ ଧରଣୀକୁ ସ୍ପର୍ଶ କରିବାର ଦୃଶ୍ୟ ଅତ୍ୟନ୍ତ ମନୋହର। ପ୍ରକୃତିର ସେଇ ନିଆରା ଦୃଶ୍ୟ ମନମୋହି ନିଏ। ଶୀତର ଆଗମନରେ ଧରଣୀ ସତେ ଯେମିତି ପୂରି ଉଠେ। ବାରୁଣୀ ଦିଗରେ ବୁଡ଼ିଗଲେ ରବି କିଛି ରଙ୍ଗ ବିଞ୍ଛି ଦେଇ। ଆଶ୍ୱିନର ଶେଷେ ନୂଆ ସକାଳରେ ଉଦୟ ସେ ହବା ପାଇଁ। ଶୀତର ପହିଲି ପଦାଙ୍କ ଦୀପାବଳି ରୋଷଣୀରେ ରଜନୀଗନ୍ଧାର ବାସ୍ନା ନେଇ ଟୋପା ଟୋପା ଶିଶିରରେ ଭିଜା ଦୁବଘାସ ସବୁ ଯାଆନ୍ତି ଲାଜେଇ। ଶୀତ ଆସିଛି ଧୀର ପାଦରେ ଗୋଲାପ କଢ଼ିକୁ ଛୁଇଁ। ଶୀତ ଆସିଛି ଧୀର ପାଦରେ ଗୋଲାପ କଢ଼ିକୁ ଛୁଇଁ। ସେ ଫେରିଛି କୁଆଁରୀ ଜହ୍ନ ସାଥେ ଧାନ ଖଳା ମେଢ଼ି ଅଶିନକୁ ବିଦାୟ ଦେଇ। କଅଁଳ ସୂରୁଜ କିରଣେ ଶିହରିତ କରିଯାଉ ଛୁଇଁ। କଅଁଳ ସୂରୁଜ କିରଣେ ଶିହରିତ କରିଯାଉ ଛୁଇଁ। ଗ୍ରାମ ଦେବୀଙ୍କର ପ୍ରାତଃ ଧୂପରେ ଚରଣ ସେ ଯାଏ ଛୁଇଁ। ପ୍ରକୃତିର ନିମନ୍ତ୍ରଣରେ ସୋରିଷ ଫୁଲର ସାଥେ, ପ୍ରକୃତିର ନିମନ୍ତ୍ରଣରେ ସୋରିଷ ଫୁଲର ସାଥେ ଚାଷୀର ଚାଷ କ୍ଷେତ ଡେଇଁ ଆସ ତୁମେ ପାକବସ୍ଥା ଧାନ କ୍ଷେତେ ମହ ମହ ବାସ ନେଇ। ପ୍ରତିଟି ଫୁଲ ରସଯୁକ୍ତ ହୁଏ, ପ୍ରତିଟି ଫୁଲ ରସଯୁକ୍ତ ହୁଏ କେଉଁ ଏକ ମହୁମାଛି ଅବା ପ୍ରଜାପତି ପାଇଁ। ଗୁଣୁ ଗୁଣୁ ମହୁମାଛି ପ୍ରଜାପତି ଫୁଲ ରେଣୁ ରେଣୁର ପରାଗ ପାଇଁ। ଶୀତ ଆସେ କୃଷକର ମନେ ଆଶା ସଞ୍ଚାରୀ, ଶୀତ ଆସେ କୃଷକର ମନେ ଆଶା ସଞ୍ଚାରୀ, କ୍ଳାନ୍ତ ଅବସନ୍ନ ମୁଖେ ହସ ଫୁଟାଇ। କନ୍ଦମୂଳ ଶାକ ତଣ୍ଡୁଳ ଅବା ଲତାଫଳ ବାଡ଼ିରେ ଶୋଭା ବଢ଼ାଇ। ସାନ୍ଧ୍ୟକାଳେ ଘଣ୍ଟ ମାର୍ଦଳର ତାଳେ, ସାନ୍ଧ୍ୟକାଳେ ଘଣ୍ଟ ମାର୍ଦଳର ତାଳେ ଫାଟି ଉଠେ ଗାଁ ଭୂଇଁ। କିଆ କେତକୀ ଜୁଇ ମଣ୍ଡା ଗେଣ୍ଡୁ ଶେଫାଳିର ବାସ୍ନା ନେଇ। ସତରେ ଶୀତର ପହିଲି ପଦାଙ୍କର ଆଭାସ ଏଇ, ସତରେ ଶୀତର ପହିଲି ପଦାଙ୍କର ଆଭାସ ଏଇ।